ଛୁମା। ମୟୂର।
ଭାଗ ପଡ଼ିବନି ବୋଲି ଏଇଠି ଖାଇଲା।
ଆପଣ ପଡ଼ିଯିବ।
ବାଇରେ ଏତେ କାଢୁ।
ନା।
ନା, ତାକୁ କାଢୁନୁ କେମିତି?
ଓହୋ।
ନା ଖାଇବୁ ନା ଖାଇବୁ?
ଦରକାର ନାହିଁ କାହାର, ମୁଁ ତ କାହା ଦୟାର ପାତ୍ର ନୁହଁ।
ଭଲ ହେଲା।
ମତେ କ'ଣ ଖାଇବାକୁ ମିଳିବନି ଯେ ଗୋଟେ ପଇଡ଼ ପାଇଁକା ତ ଏତେ ମାଗିବି ନା କଣ?
ଆରେ ହେଇ ଇଏ ହନା, ଇଏ କୋଉଠି ଥିଲା? ହଉ ହଉ, ଆଉ ଟିକେ ସେଇ ଗଛଟା ଦେଖିଲା।
କ'ଣ ଏ ପଡ଼ିଛି? ଆଉ ବୋଉ ପଇଡ଼ ବାରି ଦି।
ପଇଡ଼ କଣ ଗୋଟିଏ ପାରିଲା, ଆଉ କେମିତି କଣ ପାରିବ?
କାଇଁଆ?
ଏଇ।
କୋଉଠି ଏଉଠିକା?
ହଁ, ନଡ଼ିଆଟାକୁ ଧ।
କୋଉ ନଡ଼ିଆଟା?
ଥାଉ, ସେତିକି ନାଚିବ ଯାହା ହାତରେ ଧରି ପକା। ମୁଁ ତାକୁ ଥୋଇଦେଲି ହେଇଠି, ଥାଉ ସେ ପଛରେ ଛଡ଼ିବ। ବଡ଼ ମାଇକି ଦେଇଦେବି।
କଣ ଥିଲା? ଓ ଏ ହେ, ଏପଟ କ'ଣ ହେଇଛି?
ସୋରିଷ ଦିହରେ ସିନା ଥୋଇକି ଜିରା ଥୋଇକି ଗୁଣ୍ଡ କରିକି ଥୋଇକି।
ପୁଅ। କୁଆଡ଼େ ଗଲେ ସିଏ?
ଝାଡୁ ଆଣିକି।
ଭାଙ୍ଗିଦେଲେ କଦଳୀ।
ଆଉ ସେ ଘୋଡ଼ିଟା କାଇଁ ରଖିଲୁ? ଏଇ ଯୋଉ। ଆଉ କଣ ଅଛି? ଆଉ ଯୋଉଟା ନାହିଁ ସେ ଶୁଖିଯାଇନି ତ ମୁଣ୍ଡ ଉପରେ ଯୋଉଟା।
ସେ ବଡ଼ା କେତେ ରୋଜନ, ଗୋଟେ ଲୋକ ଟେକି ପାରିବନି ସେ ବଡ଼ାକୁ।
ଭଲ ବଡ଼ା ଥିଲେ ଓଜନ ହବ।
ଆଉ ସେ ଗଛ
ଚଢ଼ି ପାରିବନି।
ଆସିଛନ୍ତି ତ ଚଢେଇକିରି ଯାହା ତାର ଇଏ କରିଦେବେ।
ଏଇଟା ମାଗଣା ଚଢ଼େଇ, ଏଇଟା ମାଗଣା। ମାଗିଆ।
ଆଉ ଏଇ ତ 15,000।
ହଁ, ଏ ଦିଟା ଘୋଡ଼ି ଟିକେ ମାରିଦେଲି, ଆଉ କିଛି।
ଏ ଝୁଡ଼ି ଦିଟା ମାରିଦେ।
ଚାଷ ନୁହଁ।
ହଁ, ନାହିଁ, ଏଗୁଡ଼ା ଚାଷ କଣ ହବ?
ହଁ, ଚାଞ୍ଚ ବୁଣିଦେଲେ ଭଲ।
ତା ଆଗେ ପକାନା, ଖାଇଯିବେ ସବୁ। ଏ ଚାଷ କଣ ହବ? ଚାଷ ବଡ଼ା କଣ ଇଏ?
ସେଇଟା
ଏଇଟା ହବ ଚାଷ? ଆଉ ତ ନାହିଁ ହବ।
ବାପାରେ, ମା, ମୋର ଏଇଟା ଇଏ କରିଦିଅ।
ନହେଲେ ତ ହାଣିଦେଲେ ଗଲା ମତେ।
କଣ?
ଆ ମୋ କରିଦଉନା। ନିଅ। ଏ ଧୀରେ ଧୀରେ ବସୁନା, ଦେଖି ଚାହିଁକିରି।
ଗୋଟେ କାମ କଲୁ, ପାଣି।
ହାଣିଦେଲେ।
ସାନ ଗ୍ଲାସ, ସାନ ବୋଉ, ଆ ଗ୍ଲାସ।
ସେ ଡେକ୍ଚି ଭିତରେ ବା ଯୋଉ ବଙ୍କାଇ ନେଇକି ଯୋଉ ଡେକ୍ଚିଟା।
ଧୀରେ ଧୀରେ।
ଚକା ଦୁର୍ଗା ଦେଇଥିଲେ ଦୁର୍ଗା।
ତାଙ୍କର କୋଉଠି ଚୁଲି ଲାଗେଇକି?
ହଁ।
ତାଙ୍କର ଜମା ଚୁଲି ଲାଗିବନି।
ଆ ସମସ୍ତେ କି କଣ ସୋୟାବିନ ଇଏ ଭଲ ଲାଗେ?
ସକାଳେ ରାତିରେ ଯାହା ହେଇ
ମତେ ତ ଭଲ ଲାଗେନି।
ତମକୁ ଭଲ ଲାଗେନି?
ନା, ମୁଁ ଖାଇନି, ତାକୁ ଖାଏନି।
ମୁଁ ସୋୟାବିନ ହେଲେ ମୁଁ ତିନିଥର ଦିନକୁ ଚାରିଥର ଖାଇବି। ଯେତେ ସମୟ ଥିବ ସେତେ ସମୟ ଖାଇବି।
ରାତିରେ ନୁହଁ ପୁରା ଯାହା କରିବେ ଟିକେ ଭଜା ହବ କି ସନ୍ତୁଳା ହବ କି ଯାହା।
ଆଉ ଟିକେ ତେଲ ନେଇଗଲି ତ ପୋକ ଥିଲା ବେଳେ ଦେଖିନି ନରଡ଼ା ଦଣ୍ଡାର ଚାଞ୍ଚ ପଡ଼ାଣ ବାଳୁଙ୍ଗା ସବୁ ଆଣିଲେ, ପକେଇଲେ ଚୁଡ଼ାକୁ ଲବଙ୍ଗ ରଙ୍ଗ ବେଙ୍ଗ ଗୋଡ଼ ହାତରୁ ବାପା ବାହାର କରୁଥିଲା।
ହୁଁ।
ଏମିତି ଚୁଡ଼ା ଚାଉଳ ଖଣ୍ଡେ ବାହାରି ପଡ଼ିଛି।
ହୁଁ।
ଏଥିରେ ସରକାର ଦଉଛି କହିଲା, ୟାକୁ ବାନ୍ଧିକି ଚୁଡ଼ା
ମୁଁ ବଡ଼ି ତରକାରୀ ସିନା ଆଣିକି ଆଇଲି, ମୁଁ ଖେତେ ଗୁଡ଼ିଏ ମୁଣ୍ଡିଆ ମାରି ଯାଉଛି, ବାପା ଖାଇ ଦଉନ୍ତୁ, ଖାଇ ଦଉନ୍ତୁ, ଖାଇ ଦଉନ୍ତୁ।
ବାଘ ବର୍ଗ ଅଛନ୍ତି ନା କଣ?
ଆଉ ସେଇଆଡ଼ୁ ମୁଣ୍ଡିଆ ମାରି ମାରି ଯାଉଛି।
ଦଣ୍ଡ ବନ୍ଦ ହେଇଥାନ୍ତା, ସବୁ ଯାଇକି ଗଲୁ ମରିଯାନ୍ତା।
କଣ ଲାଗେ?
ଏ ପୁରୁଷମାନେ ଦୁର୍ଗା ଗୋଟେ, ବିକା ହର ବିକା ଗୋଟେ, ଆଉ ଗୋଟେ କିଏ
ବିକା କଣ କହୁଛି?
ମମତା ଯଦି ଗାଈ କାମ ନ କରିବେ, ଖାଇବାକୁ ପାଇବେନି। ତାଙ୍କ ଖାଇବା ପାଇବେନି ଟୋଟାଲି ପାଇବେନି।
ଆଗରୁ କରନ୍ତି ତାଙ୍କ
ଆଉ ସିରିଆଦା ଭାଜା, ସିରିଆଦା କଣ ଗାଈ ଗୋରୁ କାମ କରୁଛି ନା କଣ? ଆଉ 4 ଜଣ ପରା।
ତେମେ ଅଛ କିଏ କୋଉଠି ଛିଙ୍କିଲା।
ନା ନା, ଛିକିଲା ପାରିଲା କଣ?
ସବୁ ଜାଣିଛ।
ଛିକିଲା ପାରିଲା କଥା କଣ ଇଏ?
ତେମେ ଏତେ ଲୋକଙ୍କୁ ମାନେ ଏଇଠୁ ଯାଇକି କୁଆଡ଼େ ପହଞ୍ଚିଲ?
ନା, ଇଏ ଚଳୁଛନ୍ତି ଆଉ ଏଇଟା ଆଖି ଆଗରେ ଚଳୁଛନ୍ତି ଆଉ।
ତା ଭିତରେ ପୁଣି ନଡ଼ିଆ ଗଛ ତାର ବୋଲୁଥିଲା।
ନଥିଲା ଖଟି ପଟି ଖଟି କହିଲା, ଉପରବାଲା ଫୋନ କରି ବୁଝିବ।
ଫୋନ କରିକି ବୁଝିବ। ଇଏ ଗୋଟେ ସୋସାଇଟି ବାଲା ଭାରି ବହଗଲିଆ।
ନା ନା, ଯୋଉ ଚାଉଳଟା ଷ୍ଟକ୍ ନଥିଲା କି ସେଇଟା ଦେଇଦେଲା ସେ ଆସେ, ଆଉ ଚାଉଳ ଆସିନି।
ଚାଉଳ ଘର ଠାଇ ରଖିଛି, ଚାଉଳ ଘର ଠାଇ ରଖିଛି।
ଘରଟାଏ ରଖିବ ଆଉ ସୋସାଇଟି ଲୋକ ଯାଇ ଫେରିକି ଆସିବେ।
ଦେଖ, ଯେତିକି ଆଣିଦେଲା ଦେଇଦେଲା।
ଦେଇଦବା, ଆଣିଦବ।
ମୁଁ ଦେଖିନଥିଲି ସେଇଠି ଚାଉଳ ଦିଆ ହୁଏ।
ତମ ତମ କୁଟାଟା କଣ କୁଆଡ଼େ ଉଡ଼ି ଯାଉଛି?
ଦିନ ଘର ପାଖରେ ପୁରା ଚାଉଳ ରଖିଛି।
ନା ନା, ମୁଁ ଦେଖିନଥିଲି ସେଇଠି ଚାଉଳ ଦିଆ ହୁଏ ବୋଲି। ମୁଁ କାଲି ଦେଖିଲି ସେଇଠି ଚାଉଳ ଦିଆ ହଉଛି ବୋଲି।
ମୁଁ ଦିଟା ପୁଳାଟେ ଖଣ୍ଡେ ଘାସ ଟୋକି ଖଣ୍ଡେ କାଟିବି, ଯିବି ନଈ। କାଲି 600-700 ଟଙ୍କା ଲେଖେ ହେଇଥିଲା।
ମୋର ଚୁଙ୍ଗୁ କେରା ଇଏ କଙ୍କଡ଼ା ହଉନାହାନ୍ତି।
ନା,
ତରକାରୀ ଖାଇ ଦଉନୁ।
ବାପା ଛାଡ଼ି
ଆଉ କଙ୍କଡ଼ା ହଉନାହାନ୍ତି।
ଭାତ ଖାଇବନି କି ଆଉ ଏଇନା?
ତାଙ୍କ ବୟସ ଯେତେ ଆଇଁଷ ଚୁରା ଆଣିଲେ ସେ କହିବେନି। ମୁଁ
ବାପା ଆଳୁ ବାଛି ବାଛି ଖାଇ ଦେଇନ୍ତି ବଡ଼ିରୁ।
ଦରିଦ୍ରଙ୍କ ଭଳିଆ ହଉଛି କିରେ।
ଆଁ।
ଆଉ ସେ ଦିଟାକ ଧଇଲୁ ସେମିତି ହେଲେ ସମସ୍ତେ ବାଟିକି ନଉନ। ମତେ ପାରନ୍ତିନି। କାଲି ସେ ଇଏ ସମର ଆଇଥିଲେ ଦି ଜଣ କଙ୍କଡ଼ା ଧରିବାକୁ ପନ୍ତରେ। ଆଉ ତ ଘାସା ଫାସା ଦେହରେ ତ ମୂଳ ଫୂଳ ଦେହରେ ଇଏ ପଶିଲେ କନ୍ତ ପୁରେଇ ନଉନ୍ତି। କନ୍ତ ପୁରେଇ ଦେଲା, ଆଉ ସେ ଜିଆନ ନାହିଁ କୁଆଡ଼େ। ତାର ପୁରା ସରୁ, ପୁରା ପିଚପିଚା ଭଳିଆ, ଆରି ଭଳିଆ କଙ୍କଡ଼ା। ଡେବା ମାରିଦେଲେ ସିଏ ଏକାଥରେ ମଝି ପିଠିକି ମାରିଦେଲେ ସେ ରହିଲା, ଆଉ କୁଆଡ଼େ ଯାଇପାରିବନି। ତେବେ କାମୁଡ଼ିକିରି କ'ଣ କରିବ? ସେ ରଡ଼କୁ କାମୁଡ଼ିକିରି କ'ଣ କରିବ ନା ଛିଣ୍ଡେଇ ଦେବ, ଗୋଡ଼ ଭାଙ୍ଗିଦେବ। ଲାଗି ଆଣିଲେ 2 କିଲୋ 2.5 କିଲୋ ଖଣ୍ଡେ ଧରିଥିଲେ, 2 କିଲୋ।
ଆମକୁ ଗୋଟେ ଗୋଟେ ପଇଡ଼ ଦବ। ଏଇ କଣ୍ଡିସନରେ ପଇଡ଼ ପାରିବ ଏଇଠୁ।
କୋଉଟା ତୋର ଏଗୁଡ଼ା ଗୋଟେ?
ଏଇଗୋଟେ।
କଣ କହୁଥିଲି କହିଲୁ, ରହିଥା।
ଏଇଟା ବନ୍ଦ ହେଇଯାଇଛି।
ହଉଛି ଇଏ ଗୋଟେ ଇଡ଼ିଅଟ୍ କିଏ ଜାଣି ଖାଲି ମେସେଜ କରୁଛି।
ଚନ୍ଦନ ପ୍ରଧାନ।
କଣ ହେଲା କିରେ?
ହୁଁ।
ରହିଥା, ଭାଗିଗଲେଣି ଖାଲି ହାଏ ଗୋ।
ଏ ନା ନା ନା, ମତେ ଦିଅ, ମୁଁ ପିଇବି ଟିକେ। ଆଉ ବାଡ଼େଇବି ଏଇନା।
ଖାଇ ଦଉଛି।
ଆଉ ମୁଁ ପିଇବିନି।
ଏ ତାକୁ ଦେ।
ଭୟରେ।
ଆରେ ନାଲିଆ କାହାଣେ ମୁଁ ଆଡ଼େ ପଚି ଯାଇ।
ରଜା ଆମର ଦଉନି।
ତା ବାଡ଼ଉନୁ।
କଣ କରିବା?
ଦେଇ ଦେ। ଆଲା ପୁଣି ଆଇଲେ ସିଏ।
କାହା ରଙ୍ଗ କାଡେ?
ତା ମା ସାଙ୍ଗେ ସିନା ଛାଡ଼ିଦେଲେ ସେ ଯାଆନ୍ତା।
ଯାଇଥିଲା ବା, ଘଣ୍ଟିଏ ରହିଲାନି, ଖରା ହେଇଗଲା।
ନେ।
ଆଲେ ଧୋକା ଦଉଛେ।
ଗାଈଟା ନୁହଁ କି?
କହିଲୁ ଧଳା ଗାଈ ତ ସେ ରହିପାରୁନି ଖରାରେ। ଧଳା ଗୋରୁ ରହିବେନି ଆଉ ଖରାରେ।
ତାଙ୍କ ଖରା କାଟି। ଗୋରା ଲୋକ କଣ ସହଜେ ଖରା ସହିପାରନ୍ତି?
ଜମା ଖରାରେ ଜମା ରହୁନି ଲୋ। ଏଇନି ପେଇଲି ଆଇଲି। ଯା ଯା ଯା।
ସେ ତ ଯାଉନି, ଏଇଠି ହେଲେ ବସୁ ବୁଲୁ।
ଆରେ ମୁଁ କଣ।